ସୁପ୍ରଭାତ। ଷ୍ଟୁଡେଣ୍ଟ ଜଣେ ମୋର ନୂଆ ନୂଆ ଚାକିରି କରିଛି ପୁଅଟେ, କହିଲା ସାର୍ ଘରେ ପ୍ରେସର କରୁଛନ୍ତି ବାହାଘର ହେବାକୁ, ମୋର ବାହା ହେବାକୁ ଇଚ୍ଛା ନାହିଁ। ମୁଁ ପଚାରିଲି କାହିଁକି? କହିଲା ସାର୍ ମୁଁ ରାଜି ଏଇଥିପାଇଁ, କାଳେ କେତେବେଳେ ମନେକର ମୁଁ ବୁଢ଼ା ହେଇଯିବି, 80-90 ହେଇଯିବ ମୋତେ, ସେତେବେଳେ କିଏ ଯତ୍ନ ନେବ? ଚିନ୍ତା କରନ୍ତୁ, ଯିଏ ବାହା ହେଇନି, ଦାୟିତ୍ୱ କ'ଣ ଜାଣିନି, ଦାୟିତ୍ୱ କ'ଣ ବହନ କରିବା ଶିଖିନି, ସେ ଭାବୁଛି ମୋତେ 80-90 ଯେତେବେଳେ ହେବ ମୋର କିଏ ସେବା କରିବ, ମୋର କିଏ ଯତ୍ନ ନେବ, ଏଇଥିପାଇଁ ମ୍ୟାରେଜ୍ କରିବ। କୁଆଡ଼ୁ କୁଆଡ଼ୁ ଗଲାଣି ଥଟ୍ ପ୍ରୋସେସ୍, ମୁଁ କିଛି ଜାଣିପାରୁନି ବର୍ତ୍ତମାନ। ମୁଁ ତାକୁ କହୁନି, ମୁଁ ଗୋଟେ ଡିସ୍କସ୍ କରୁଛି। ମନେ ମନେ ଭାବିଲି, ମୁଁ କହିଲି କେବଳ କ'ଣ ସେଇଟା କାରଣ? କେବେ ନୁହଁ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି 80-90 ପର୍ଯ୍ୟନ୍ତ ମୁଁ ରହିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ପୁଣି ଏ ଯୁଗରେ 50 ବର୍ଷ ଲୋକଙ୍କୁ ଡାଇବେଟିସ୍, BP, heart problem, କେତେଜଣ ସେଥିରୁ ଚାଲିଗଲେଣି, ରାତିରେ ଶୋଇଥିବେ ସକାଳେ ନାହାନ୍ତି, ବହୁତ କେସ୍ ହେଇଛି। ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି 80-90 ମୋତେ ହେବ, ଯଦି ମୁଁ ଥିବି, ମୋର ଯିଏ ୱାଇଫ୍ ହେବ ସେ ଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏମିତି ଅନେକ ଆନ୍ସର୍ ଅଛି। ସେଇଟା ପଏଣ୍ଟ ନୁହଁ। ଦାୟିତ୍ୱ ନେବାକୁ ଅଛି, ଦାୟିତ୍ୱ ନେବା, କୋଶ୍ଚିନ୍ ନାହିଁ।